ପ୍ରସିଦ୍ଧ ଧନୁଯାତ୍ରାରେ ଯଦି ଫିଟନେସ୍, ଆକ୍ଟିଂ ଏବଂ ସଂଳାପ ଦେଖିବେ, ମୁଇଁ ନିଶ୍ଚେ ପାଏବାର କଥା।
ଆଲା ଗଲା ବାଇଗଣ ପଲ୍ହା ଚେଲେ ଖାଇଲେ ଗଲା ଏ କୃଷ୍ଣ ଏ ବଳରାମ।
ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ଗୁରୁମାନଙ୍କର କୃପା ହୁଏ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସୁଯୋଗ ନିଶ୍ଚୟ ମିଳିବ।
ଭାବରେ ସମ୍ବଲପୁରୀ ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା ଏବଂ ହିନ୍ଦୀ ଭାଷାର ପ୍ରାଧାନ୍ୟ ଦିଆଯିବ ରାଜ୍ୟ ଦରବାର।
ତ ଆଜି ବରଗଡ଼ ଧନୁଯାତ୍ରା କଳାକାର ଚୟନର ଆମର ସାଙ୍ଗେ ଅଛନ୍ ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ କଂସ ଆମର ସୁଶୀଲ ମେହେର ଆଜ୍ଞା। ଆଉ ଆଜି କଳାକାର ଚୟନର ଦିନ ଚାଲିଛି ଆଉ ଅଡ଼ିସନ୍ ଲାଗି ସାର୍ ଅଛନ୍, ତ କେତେ ପ୍ରସ୍ତୁତ ଅଛନ୍ତି?
ମାନସିକ ଏବଂ ଶାରୀରିକ ସ୍ତରରେ ମୁଁ ନିଶ୍ଚିତ ଭାବରେ ସୁଦୃଢ଼ ଅଛି। ନିଶ୍ଚିତ ଭାବରେ ମୁଁ କହିବି, ଏ ବର୍ଷ 78ତମ ଯେଉଁ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼ର ମୁଁ କଂସ ଭୂମିକା ନିଭାଇବି ବୋଲି ଆଶା ବାନ୍ଧି ରଖିଛି।
ତ ଆପଣଙ୍କର ସମ୍ବଲପୁରୀ ଡାଇଲଗ ନେଇକରି ସୋସିଆଲ ମିଡ଼ିଆ ପବ୍ଲିକ ସବୁବେଳେ ଚର୍ଚ୍ଚା କରୁଛନ୍ ଯେ ସୁଶୀଲ ମେହେର ଆଜ୍ଞାଙ୍କୁ ମଚାନ ମିଲବାର କଥା, ସେ ହକଦାର ବି ଆନ ବୋଲି ଚର୍ଚ୍ଚା ଚାଲିଛି।
ଧନ୍ୟବାଦ। ଯଦି ସୁଯୋଗ ମିଲେ, କମିଟିର କର୍ମକର୍ତ୍ତା ଗୁରୁମାନଙ୍କର ଆଦେଶ ହୁଏ, ନିଶ୍ଚିତ ଭାବରେ ସମ୍ବଲପୁରୀ ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା ଏବଂ ହିନ୍ଦୀ ଭାଷାର ପ୍ରାଧାନ୍ୟ ଦିଆଯିବ ରାଜ୍ୟ ଦରବାର।
ଆହୁରି ବି ଅନେକ କଂସ ମହାରାଜ ମାନେ ଅଛନ୍, କିନ୍ତୁ ତାଙ୍କର କିଛି ଡିଫରେଣ୍ଟ ଆଜି କାଣା ଆପଣଙ୍କୁ ଲାଗୁଛି?
କଳାକାର ମାତ୍ରକେ ସମସ୍ତେ ସମାନ। ଆମେ ଆମର ଭିତରୁ ଯାହାର ବି ମୁଡ଼େ ସୁନା କଳସ ହାତୀ ଢାଲବା, ସେ ହିଁ ରଜା ହେବ। ଯିଏ ହେଲେ ବି ବଡ଼ ଖୁସି ଅଛି।
ତ ଆପଣଙ୍କର ସମ୍ବଲପୁରୀ ଡାଇଲଗ ନେଇକରି ଲୋକ ତ ବହୁତ ଚର୍ଚ୍ଚା କରୁଛନ୍, ତ ଗୋଟେ ସମ୍ବଲପୁରୀ ଡାଇଲଗ।
ଆଲା ଗଲା ବାଇଗଣ ପଲ୍ହା ଚେଲେ ଖାଇଲେ ଗଲା ଏ କୃଷ୍ଣ ଏ ବଳରାମ। ଭାବି ଅଛୁ ମାନେ ପୁତନାକେ ମାରିଛୁ ବୋଲିକିରି ଔଷଧ ହେଉଛୁ, ଅଷ୍ଟମଲ୍ଲକେ ମାରିଛୁ ଯେ ଔଷଧ ହେଉଛୁ। ଧନ କଷ୍ଟ ବଳରାମ ସୁରାରୀ ଠୁକୁର ଠାକୁରାରୀ ଲୁହୁରାର ହଉଛେ ଭନେ।
ହେଲେ ତ ସାର୍ ପ୍ରସ୍ତୁତ ଅଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଚାନ୍ତି ତାଙ୍କର କଳାକାରୀ ଦେଖାବାର୍କେ, ତ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାମି ଅଡ଼ିସନ୍ର ଫାଇନାଲ୍ ରେଜଲ୍ଟ ଆସୁ ସାର୍, ଆଉ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ଚାହୁଁଛନ୍ ଆପଣ ଏଥର କଂସ ଭୂମିକାରେ ଆସୁନ୍।
ଧନ୍ୟବାଦ। ସାରା ପଶ୍ଚିମ ଓଡ଼ିଶାର ଦର୍ଶକ ଦର୍ଶିକା ଯେତେ ଅଛନ୍ ଧନୁଯାତ୍ରାର ଉଷନାକି ଦେଖବାର୍ ଲାଗି ସମସ୍ତଙ୍କୁ ସୁଶୀଲ ମେହେର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛନ୍। ସବେ ଆସୁନ୍ 78ତମ ଧନୁଯାତ୍ରା ବରଗଡ଼ ଧନୁଯାତ୍ରାକେ ଦେଖି ନିଶ୍ଚିତ ଭାବେ ଆପଣଙ୍କର ପ୍ରିୟ ଭାଷା ବି ସେନ ଶୁଣବାର୍କେ ପାଇବେ।
Thank you.
ଜୁହାର।
ଆପଣଙ୍କର ସମସ୍ତଙ୍କର ପରିଚିତ କଂସ ମହାରାଜ ଗୋପାଳ ପଣ୍ଡା ସାର୍ ଅଛନ୍ ମୋର୍ ସାଙ୍ଗେ, ଆଉ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି କଂସ ଅଡ଼ିସନ୍ରେ ସେ ତାଙ୍କୁ ଭେଟିଛେ ଆଜି, ଆଉ ତାଙ୍କର ଅଡ଼ିସନ୍ ବି କମ୍ପ୍ଲିଟ୍ ହେଇଯାଇଛେ। ତ ଅଡ଼ିସନ୍କେ ନେଇକିରି କାଣା କହିବେ ସାର୍?
ମୋତେ ବହୁତ ଖୁସି ଲାଗୁଛି ଭାଇ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମାନେ ଅଡ଼ିସନ୍ ଦେବାର ସୁଯୋଗ ପାଇଥିବା ଲାଗି ମୁଁ ବହୁତ ଖୁସି, ବହୁତ ଗର୍ବିତ।
ସାଙ୍ଗେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଆଜି ଅଡ଼ିସନ୍ ଦେଇ ଆସୁଛନ୍, ତ ଏଇଟା ଆପଣଙ୍କର ଲାଗି କେତେ ଚ୍ୟାଲେଞ୍ଜିଂ ହେବ?
ଦେଖୁନ୍, 2009ରୁ 2025 ଭିତରେ ବହୁତ ଗୁଡ଼ିଏ ମଞ୍ଚରେ ମୁଁ ଅଭିନୟ କରିଛେ, ସେଟା ମୋର ପ୍ରାକ୍ଟିସ୍ କହିଲେ ଅତ୍ୟୁକ୍ତି ନା ଏବଂ ବିଶ୍ୱ ମଞ୍ଚରେ ସେଟା ନିଶ୍ଚୟ ମୋର କାମକେ ଆସିବା ବୋଲି ମୋର ଆଶା ଏବଂ ବିଶ୍ୱାସ।
ତ ଗଲା ବର୍ଷ ଥିଲେ ଭୁବନ ପ୍ରଧାନ ସାଙ୍ଗେ, ତ ସେ ତ ଏଥର ଅଡ଼ିସନ୍ରେ ନାଇଁ, କିନ୍ତୁ ଏଥର ଆପଣଙ୍କର ଯେତେ ବି କଂସ ମହାରାଜ ମାନେ ଅଛନ୍ ତାଙ୍କର ଆପଣ କାଣା ଡିଫରେଣ୍ଟ?
ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭୁବନେଶ୍ୱର ପ୍ରଧାନ ହେଉଛନ୍ତି ମୋର ଗୁରୁବାନ ଏବଂ ଯେତେ ଯାହା କଲେ ବି ଗୁରୁ ଗୁରୁବାନ, ଆଉ ସେ ଗୁରୁଙ୍କର ସାଙ୍ଗେ ସଂଳାପ ହେବାର ଦକ୍ଷତା ଆମର ମାନଙ୍କର ଏପର୍ଯ୍ୟନ୍ତ ନୁହେଁ, କିନ୍ତୁ ତଥାପି ଚେଷ୍ଟା କରମୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମାନେ ଗୁରୁଙ୍କର କୃପା ହେଲେ ନିଶ୍ଚୟ ଭାବରେ ଅଭିନୟ କରିବୁ ବୋଲି ଆଶା ଏବଂ ବିଶ୍ୱାସ।
ତାଙ୍କର ଅଡ଼ିସନ୍ଟା କେନ୍ତା ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଚମତ୍କାର। ଯେଉଁ ବିଚାରକ ମଣ୍ଡଳୀ ଥିଲେ ସେମାନଙ୍କର ପ୍ରଶ୍ନ ମଧ୍ୟ ବହୁତ ସୁନ୍ଦର ଥିଲା।
ତ ଖାସ କରି ଆମର ବିନକା ଅଞ୍ଚଳ ଲାଗି ବି ବହୁତ ବଡ଼ ଖୁସି ଖବର ହେବା ଯଦି ଆପଣ ସିଲେକ୍ସନ୍ ହେଉଛନ୍, ଆଉ ଆଶା କରୁଛେଁ ଭଗବାନ କରନ୍ତୁ କି ଆପଣଙ୍କର ଅଡ଼ିସନ୍କୁ ନେଇକି ଯେନ୍ ବିଚାରକ ମଣ୍ଡଳୀ ବି ଅଛନ୍ ସେମାନେ ବି ଖୁସି ହଉନ୍। ଆମର ଅଞ୍ଚଳରେ ମାନେ ସୋସିଆଲ ମିଡ଼ିଆର ମୁଁ କିଛି ଆନାଲିସିସ୍ କଲି ଯେ ସମସ୍ତେ ଚାହୁଁଛନ୍ତି କି ଆପଣ ଏଥର କଂସ ମହାରାଜରେ ଆସୁନ୍।
ଧନ୍ୟବାଦ। ଯଦି ଭଗବାନଙ୍କର ଅପାର କରୁଣା ହୁଏ ଭାଇ, ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ଗୁରୁମାନଙ୍କର କୃପା ହୁଏ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସୁଯୋଗ ନିଶ୍ଚୟ ମିଳିବ। আর ସୁଯୋଗ ମିଳିଲେ ନିଶ୍ଚୟ ଅଞ୍ଚଳର ଗର୍ବ ଏବଂ ଗୌରବ ବୋଲି ମୁଇଁ ବି ନିଜକେ ଧନ୍ୟ ମନେ କରିବି। ଧନ୍ୟବାଦ।
ପ୍ରସ୍ତୁତି ତ ମୁଁ ହେଇକରି 100% ଆସିଛେ। ଅନ୍ୟ କଂସ ଭାଇମାନେ ବି ପ୍ରକ୍ରିୟା ଦେବାର୍ ଲାଗି ଆସିଛନ୍, ତାଙ୍କରଠୁ ମୋତେ ନିଜକେ ଅଧିକା ମିତାଲ ଲାଗୁଛେ। ଆର୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯଦି ଫିଟନେସ୍, ଆକ୍ଟିଂ ଏବଂ ସଂଳାପ ଦେଖିବେ, ମୁଇଁ ନିଶ୍ଚେ ପାଏବାର କଥା। ଆର୍ ମୋର୍ ଭଳିଆ ଫିଗର ପଶ୍ଚିମ ଓଡ଼ିଶା କାହିଁ ନେନ, ଜିନ୍ଦା ଫିଗର, ଏଥିର୍ ଲାଗି ମୁଇଁ ଗର୍ବିତ ମନେ କରୁଛି।
ସମସ୍ତେ ଚାହୁଁଛନ୍ ସମ୍ବଲପୁରୀରେ ଧନୁଯାତ୍ରା ହଉ, ଆଉ ସେ ସମ୍ବଲପୁରୀ ଡାଇଲଗ୍କେ ନେଇକରି ଆପଣ କାଣା କହିବେ?
ସମ୍ବଲପୁରୀ ଧନୁଯାତ୍ରା ହେଲେ ତ ମୁଇଁ ତ 11 ଦିନ କାଁ କରି ମାସେ ଯାକ ସଂଳାପ କହେତି ସମ୍ବଲପୁରୀ, କାରଣ ମୋର୍ ଗୁରୁ ହଉଛେ ସ୍ୱର୍ଗତ କୋଶଲି ନାଟ୍ୟ ମହର୍ଷି ଭଗବାନ ସାହୁ।
ତାଙ୍କର ଶିକ୍ଷା କରିଛେ। ସେଥିର୍ଲାଗି ସମ୍ବଲପୁରୀ ଡାୟଲଗ ଶୁଣବାର୍ ଲାଗି ଜପ ତପ କରି କରି ମୁଇଁ ଆଜ ବରପଲ ପାଇଛେ ଶିବଠାନୁ ସରଗପୁର, ପାତାଲପୁର ଏବଂ ମର୍ତପୁର ତିନିଟା ପୁରକେ ମୁଇଁ ଜୟଲାଭ କରିଛେ। ଇ କଂସ କଂସ ଯାর ନା শুনলে ଟଣେଇ ଟଙ୍ଗେନ ଭୂତ ପେତେନ ଦେବୀ ଦେବତା ଛାଡ଼ିକରି ଦ୍ରୀପ ପଲାତନ। ମୁଇଁ ସେ କଂସ କଂସ ଛାଡ଼ ଛିକିରା ଗୋପୁରା ବଢୁଛନ୍, ତାକର ନା ହଉଛେ କୃଷ୍ଣ আর ବଲରାମ। ସାମନେ ପড়তে ବେଟା ଚିଙ୍ଗରି ଚିପଲେ ମୁଣେ ଗୁହୁ ମାଛି ମାରିକରି କା ହାତ ବନାମି ବୋଲଛେ, ନହେଲେ ଏକା ହାତେ ଏଖେର ଗୁଟେ ଚରକନ୍ତି ତାକର ଜୀବନ ପଲେଇ ଯିବା। କୃଷ୍ଣ ବଲରାମ।
ତ ଆଜ୍ଞାକୁ ଶୁଭେଚ୍ଛା ଜଣାମି, ତାଙ୍କର ବି ସିଲେକ୍ସନ୍ ହଉ, ପଶ୍ଚିମ ଓଡ଼ିଶା ସାରା ୱାର୍ଲଡ ଯେନ୍ଟା ଫେମସ୍ ଆମର ଧନୁଯାତ୍ରା, ତାଙ୍କୁ କଂସ ମହାରାଜ ହିସାବରେ ଆମେ ଦେଖବାର୍କେ ଚାହୁଁଛୁ। Thank you sir.
ଧନ୍ୟବାଦ।